ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲୁ ବାବୁର ଆଉ ଗୋଟେ ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ନାଟକ ଚାଲିଛି କିଏ କାନ୍ଦିନା ଭାତ ଟେକ। ଏ କିଏ କାନ୍ଦିନା ଭାତ ଟେକରେ ଗୋଟେ ସିନ୍ ଅଛି, ଆପଣମାନେ ଦେଖିଥିବେ। ସେ ସ୍ୱାମୀ ବଞ୍ଚିଥାଉ ଥାଉ ବିଧବା ହେଉଛି, ଯେଉଁଟାକି ଆମର ଏବେ ମନ୍ଦାକିନୀ ଅପା କରୁଛନ୍ତି। ତ ସେ ସିନ୍ ଆମେ କିଛି କାଣ୍ଡ କାରନାମା କରୁଛୁ। କାଣ୍ଡ କାରନାମା କରିବା ଲୋକ ହେଉଛି ଇଏ। ଗତ କ୍ୟାମ୍ପରେ ସେ ଆଙ୍କୁ ଯେତେବେଳେ ପେଟ୍ରୋଲ ପକେଇକି ଜାଳୁଥିଲା, ସେତେବେଳେ ହେଉଛି ଅଧିକା ପାଣି, ମାନେ ଯେଉଁ ମେଟେରିଆଲ ନେଇକି ଆଙ୍କୁ ଉଦା କରାହେଇଥିଲା। ଆଜିକା ପେଣ୍ଡାଲରେ ଗୋବିନ୍ଦ ଭାଇ କହିଲେ, ଆର କ୍ୟାମ୍ପରେ ଯେଉଁ ଯାହା ହେଇଥିଲା, ଏ କ୍ୟାମ୍ପରେ ବଦଲା ନେବା। ସେ ଯେଉଁ ଗରାରେ ପାଣି ଢାଳି ଗାଧଉଛନ୍ତି, ସେ ପାଣିଟାକୁ ଆମେ କ୍ୱାଣ୍ଟିଟି ବଢ଼େଇଦେବା, ପୁରା ଫୁଲ୍ ଗରେ ଦେଇଦେବା। ପୁରା ଗରେ ପାଣିର ଆଜି ମନ୍ଦାକିନୀ ଅପା ଗାଧେଇଛି। କ'ଣ କ'ଣ ଗାଧେଇବ, କେମିତି କ'ଣ ହବ, ଆସ ଭିଡ଼ିଓରେ ଦେଖିବା। ଏଇ ଯେଉଁ ମନ୍ଦାକିନୀ ଅପା ପାଣି ଢାଳି ହବ, ସେ ପାଣିରେ ଅଧ ଗରେ ଉପରେ ମୁଁ ପାଣି ଦେଇସାରିଲା। ସେ ଯେଉଁ ମନ୍ଦାକିନୀ ଅପା ପାଣି ଢାଳି ଗାଧେଇବନି, ବିଧବା ହବ, ସେଇ ଗରାରେ ମୁଁ ପାଣି ଦେଇଛି ଅଧ ଗରେ ଉପରେ। ସେ କ'ଣ କରିଛି, ରିଆକ୍ସନଟା ଦେଖିବା ଆଜି କେମିତି କ'ଣ ହେଉଛି ଆଜି। ସେ ଜାଣିନି। ସେ ଗରା ରଖିସାରିଲା ପରେ ମୁଁ ଲକ୍ଷ୍ମୀଧର ସହିତ କଥା ହେଇକି ମୁଁ କ'ଣ କଲା, ବାଇକ୍ର ପାଣି ଆଣି ଢାଳି ଦେଇଛି ତା ଦେହରେ। କ'ଣ କରୁଛି ଦେଖିବା, ତାକୁ ଦେଖିବା। ଆଜି ମନ୍ଦାକିନୀ ଅପା ବିଧବା ସିନ୍ରେ ପାଣି ଦେଇଛି ଯେ, ସେ ଅଳ୍ପ ଅଳ୍ପ ପାଣି ନେଇକି ଆଜି ପାଣି ଦେଇଛି ଅଧ ଗରେ ପାଣି। କ'ଣ ହବ ତାର ପରିସ୍ଥିତି ଆଜି ଦେଖିଲୁ, ଦେଖିବା ଆସ।
ସେ ଆସିଲେ ତମକୁ ବିଧବା କରିବ।
ଦେଖିବା କ'ଣ କ'ଣ ହଉଛି ଦେଖିବା। ଗରାର ମୁଁ ଅଧ ଘରେ ପାଣି ଦେଇଛି, ଟିକେ ପାଣି ଦେଇଯାଏ। ଗତ ପ୍ୟାଣ୍ଡେଲରେ ଏଇ ଯୋଉ ବେରିଏଲ ପାଣି ରୁହେ, ସେ ଗୋବିନ୍ଦ ଭାଇକୁ ପୁରା ଉଦା କରିଦେଇଥିଲା। ଯେହେତୁ ଉଦା କରିଦେଇଥିଲା, ଏବେ ଆମେ କ'ଣ କରୁଛୁ, ଏଇ ଗରାଟାକୁ ଆମେ କ'ଣ କରୁଛୁ, ଗରାରେ ଅଧ ଘରେ ପାଣି ଦେଇଛୁ। ଏଥିରେ ସାମିଲ ଅଛନ୍ତି ଗୋବିନ୍ଦ ଭାଇ, ଲକ୍ଷ୍ମୀଧର ଭାଇ ଆଉ ସେ ସମସ୍ତେ ଦେଖୁଛନ୍ତି, ରାଜୁ ନନା ସମସ୍ତେ ଦେଖିବା କ'ଣ କ'ଣ ହେଉଛି ଆଜି ସିନ୍।
ଭିତରକୁ ବାହାରକୁ ପବିତ୍ର ଗାଡ଼ି ପଠେଇବ, ସେ ଗାଡ଼ିରେ ବସି ତୁ ସିଧା ମନ୍ଦିରକୁ ଯା।
ଦେଖିବା ଆଜି କ'ଣ କ'ଣ ହେଉଛି ଗାଧେଇଲା ବେଳେ।
ତୁ ପବିତ୍ର ସ୍ତ୍ରୀ ହେଇ ରହିବୁ, ଏଇଟା ହଉଛି ତୋତେ ମୋର ଆଦେଶ।
ଆଜି ଘଟଣା ଗୋଟେ ଘଟିବ। ଗତ ଥର ଗରାର ଯେଉଁ ପାଣି ବିଧବା ସେ ଯେତିକି ଥିଲା, ସେ ବେରିଏଲକୁ ଢାଳି ଦେଇଥିଲା କିଏ, ମନ୍ଦାକିନୀ ଅପା। ତାକୁ ଗୁଡେଇ ଗୁଡେଇକି ଗୋବିନ୍ଦ ଭାଇକୁ ପୁରା ପେଣ୍ଡେଲ ସାରା ଉଦା କଲା, ମାନେ ଏମିତି ଟାଣିକି ତା ଭିତରେ ପାଣି ଢାଳିକି ଓଦା କଲା। ଆଜି ଏତିକି ପାଣି ଥିଲା, କିନ୍ତୁ ଏତେ ଅଧିକା ପାଣି ଦିଆହେଇଛି। ଦେଖିବା କ'ଣ ହେଉଛି, ମନ୍ଦାକିନୀ ଅପା ଢାଳି ହେଇକି ଓଦା ହେଇକି ଆଜି କ'ଣ କହୁଛି। ଅଧଘରେ ପାଣି ନେବା କଥା।
ଭିଡିଓ କରୁଛୁ ଆଗ।
ମୁଁ ଦେଖିଛି, ହଁ, ଭିଡ଼ିଓ କରୁଛି ଯେ ଆଜି ଦେଖିବା ତାଙ୍କର ନାଟକ ଖରାପ ହଉନି, ଦେଖିବା କ'ଣ ଘଟଣା ଘଟୁଛି।
ନାଟକ ଖରାପ ହଉଛି।
ଯୋଉ ପାଣି ଢଳା ହେଇଛି ଗରାରେ, ଅଧ ଗଗରେ ପାଣି ପଡିଛି, କ'ଣ କ'ଣ ହଉଛି ଦେଖିବା। ମନ୍ଦାକିନୀ ଅପା ରିଆକ୍ସନ କ'ଣ ସେ ଆଜି ଗାଳି ଦଉଛି।
ଲାଷ୍ଟ ବାଇଟ୍ ଦେବୁ କଥା, ଲାଷ୍ଟ ବାଇଟ୍ଟା ମୁଁ।
କ'ଣ ଲାଷ୍ଟ ବାଇଟ୍ ଦବ?
ଆଉ ଲୋକ ଦର୍ଶକ ଦଉଛନ୍ତି, ତାହେଲେ ମୁଁ ଦର୍ଶକଙ୍କୁ ଠକୁଛି?
ନା।
ଦେଖ।
ଦେଖିବା ସେ କ'ଣ କହୁଛି ଆଜି, ଦେଖିବା ଆଜି କ'ଣ କହୁଛି। ତ ସିନ୍ଟାକୁ ଥିବା, ଦେଖିବା କ'ଣ ହଉଛି ଭିତରେ ଦେଖିବା। ସିନ୍ ଆରମ୍ଭ ହେଇଗଲା, ଦେଖିବା କ'ଣ କ'ଣ ହଉଛି ତାଙ୍କର।
ଶୁଦ୍ଧି ହେବାକୁ ପଡ଼ିବ ନା? ଅପେକ୍ଷା କରି ଦେଖନ୍ତୁ ମୁଁ କେମିତି ଶୁଦ୍ଧି ହଉଛି। ଅପେକ୍ଷା କରି ଦେଖନ୍ତୁ।
ମୋ ସ୍ୱାମୀ ମରିଯାଇଛନ୍ତି। ତମେ ତାକୁ ମାରିଦେଇଛ, ଏମିତି ମାରିଦେଇଛ, ଏବେ ମାରିଦେଇଛ। ତମେ ବି ସେମିତି କରିବ, ଏବେ କରିବ, ମୋରି ହାତରେ କରିବ।
କିଏ କହିଛି? କିଏ କହିଲା?
ତୋରି ପାଇଁ ନାଟ ଆଜି।
ତମେ ବି ଉଦା ହେଇଛ। ମୁଁ ତମ ବେରିଏଲେ ପାଣି ପୁରେଇ ନଥିଲି।
ବାପା ଯେତେବେଳେ ଉଦା ହେଇଛି ସମ୍ପୂର୍ଣ୍ଣ, ମତେ ସମ୍ପୂର୍ଣ୍ଣ ଉଦା କଲା।
ଉଦା ହେଇଛି ମାନେ ସାଂଘାତିକ ଉଦା ହେଇଛି ଆଜି, ସାଂଘାତିକ ଉଦା ହେଇଯାଇଛି। ମନ୍ଦାରଗିରି ଅପରା ସିନ୍ ସରିଲା, ଏବେ ଢଳାଢଳି ସିନ୍ ପୁରା ଗରମ ହେଇଯାଇଛି। କ'ଣ କ'ଣ ଅଛି ସବୁ ଗୋବିନ୍ଦ ଭାଇଙ୍କ ବୁଦ୍ଧି। ଗୋବିନ୍ଦ ଭାଇ କହିଲା ଆର କ୍ୟାମେରା ସେ ମୋତେ ଉଦା କରିଥିଲା, ଏ କ୍ୟାମେରା ତା ସହିତ ବଦଲା ନେବା। ଇଏ ହେଉଛି ଗୋବିନ୍ଦ ଭାଇଙ୍କ ବୁଦ୍ଧି। ତ ଯାହା ହବ ଲକ୍ଷ୍ମୀଧର ଭାଇ, ଗୋବିନ୍ଦ ଭାଇ ବୁଝିବେ, ମୁଁ କିଛି ବୁଝିବିନି। ମୁଁ ଖାଲି କହିଛି ଭିଡ଼ିଓ କରିବ ବୋଲି। ପଚାରୁଛି ଏତେ ପାଣି କିଏ ଦେଇଥିଲା?
ମୋ ନାକରୁ ପାଣି ବୋହିଲା।
ମାନେ ମୁଁ
ବାହାଘର 5 ଦିନ ଅଷ୍ଟମଙ୍ଗଳା ଯାକ ଆମ ଘରେ ବନ୍ଧୁବାନ୍ଧବ ଭର୍ତ୍ତି, କାହାକୁ ନ ଜଣେଇ ଏବେ ମତେ ଠିକ ଅଛି, ଯଦି ଅର୍ଜେଣ୍ଟ ଦରକାର ଥିବ ମୋତେ ଜଣେଇବା କଥା।
ମତେ ବସେଇକି ଆଜି ଉଦା କଲା, ତମକୁ ଉଦା କରିକି ଛାଡ଼ିବି।
ସବୁଯାକ ପାଣି ସେମିତି କରି ଢାଳି ଟୋଟାଲି ଓଦା ଦେଖ, ଓଦା ହେଲା କିଛି କଥା ନାହିଁ।
ଏଇଟା ମୋ ପ୍ରଶ୍ନ ଉତ୍ତର ନୁହେଁ।
ମେନ୍ ଇସନଫୁଲିଆ ପାଇଁ ଥଣ୍ଡା ଦିନଟା ମୁଁ ମନା କରୁଛି ସେଇଥିପାଇଁ। ଗରମ ଦିନ 2 ଗରା ପାଣି ଦଉନ ମୁଁ ଢାଳି। ମୋର ଯଦି ଇସନଫୁଲିଆ ନଥାଏ ମୁଁ 6 ଗରା।
ଆଜି ମୁଁ ଭିଡ଼ିଓ କରିବାକୁ ଗଲାବେଳକୁ ସତକୁ ସତ ସେ ଆଜି ଉଦା ହେଇଛି। ହଁ, ମୁଁ ଦେଖିଲି, ମାନେ ଭଲ ଲାଗିଲା ଅବଶ୍ୟ, କିନ୍ତୁ ମୁଁ ଏଇ ସିନ୍ଟାକୁ ସର୍ଟ ଭିଡ଼ିଓ
ଭଲ ଲାଗିବା। ଅଳ୍ପ ହେଇଥାନ୍ତେ, ଗୋଟେ ଗରା ପାଣି। ପାଣି ଥଣ୍ଡା ନାହିଁ, ଥଣ୍ଡା ନାହିଁ ପାଣି, କିନ୍ତୁ ଗୋଟେ ଗରା ପାଣି ହେଲେ ରାତି ସାରା ମୁଣ୍ଡଟା ଓଦା ହେଇକି ରହିବ ନା।
ଆଉ ଇସନଫୁଲିଆ ପଡ଼ିଯାଉଛି। ସେ ଜାଣିପାରିଲା ଯେ ଆମେ କରିଛେ ବୋଲିକି କେହି ଜାଣିନାହାନ୍ତି। ଭିଡ଼ିଓ ଦେଖିଲା ପରେ ଜାଣିବେ ଏଇମାନେ କାଣ୍ଡ କାର୍ତ୍ତିକ କରିଛନ୍ତି ବୋଲି। ତଥାପି ଆଲୋଚନା ଚାଲିଛି, ଆଲୋଚନା ଚାଲିଛି। ମୁଁ ଏଥିରେ ଦୋଷୀ ନୁହଁ, ଦୋଷୀ ହେଉଛନ୍ତି ମାନେ ଏଥିରେ ବହୁତ ବଡ଼ ସିନିୟର ମାନେ ଲକ୍ଷ୍ମୀଧର ଦାଦା, ଗୋବିନ୍ଦ ଭାଇ ଆଉ ରାଜ ନନା, ଏମାନେ ସବୁ ସାଥ ଦେଇଛନ୍ତି। ମୁଁ କିଛି କହୁନି, ମୁଁ ଜାଣିଛି ମୁଁ କଲେ ମୁଁ ପିଲା ସମ୍ଭାଳି ପାରିବିନି।
ମୁଁ ଢାଳି ହେଇଯିବି। ସେ ବି ପାଣିଟା ଦେଖାଇଥାନ୍ତା, ଯେତିକି ଥିଲା ସେତିକି, ଏତିକିଟା ପାଣି ଥିଲା, ସେ ଦେଖାଇଥାନ୍ତା। ଆଜି ଟୋଟାଲି ଏଯାକେ ପାଣି। ମୁଁ ବା ଟେକିକି ଟେକି ଏମିତି ଟେକି ପାରିଲିନି, ଏତେ ଓଜନ ହେଇଗଲା। ମୁଁ କହିଲି, ଆରେ ପାଣି ଆଉ ଆସି ଧରି ତ ସାରିଲିନି, ଆଉ ନ ନେଲେ କେମିତି ହବ? ଉପରେ ପଡ଼ିଲା କିଛି କଥା ନାହିଁ। ମାନେ ଇସନଫୁଲିଆଟା ଯୋଉ ପଡୁଛି, ସେ ଇସନଫୁଲିଆଟା
ତୋ ଉପରେ ମୋର ପ୍ରତିଶୋଧ ନେବାର ଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ର ତତେ ପ୍ରତିଶୋଧ ଦେଇଦେବି। ମୋ ଅତୀତ କାନ୍ଦୁଥିଲା।
ଆଙ୍ଗୁଠି ତମରି ଆଡ଼କୁ ଆଉଛି।
ଇତିହାସ ମିଳିଗଲା ପରେ ଅକାନ୍ତ ମହାପାତ୍ର ପ୍ରତିଶୋଧ ପରାୟଣ ହେବାକୁ ବାଧ୍ୟ ହେଲା। ତ ଇତିହାସ ମିଳିଗଲା, ମୋର ଖୁସି।
ଏଇଆ ଘଟଣା ଘଟଉଛେ, କିଛି ନାହିଁ। ଆଉ ଏଇ ତ ମଜା ମସ୍ତି କିଛି ନାହିଁ। ମୁଁ ମାଡ଼ ଖାଇବି, ଇଏ ସବୁ ଲକ୍ଷ୍ମୀଧର ପାଇଁ, ଗୋବିନ୍ଦ ଭାଇ ପାଇଁ, ରାଜୁ ନନା, ଏ ତିନି ଜଣଙ୍କ ହାତ ଅଛି। ମୋ ନା କିଛି
ଇଏ ହଉଛି ମୁଖ୍ୟ ଖଳନାୟକ।